ପଦ୍ମ ଧରିଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ଗତକାଲି ବିଜେଡିରୁ ବାଏ ବାଏ କରିଥିଲେ। ବିଜେପିରେ ମିଶିଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଠମଲ୍ଲିକ ବିଜେପି ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ରମେଶ। ତେବେ ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ବିଧାୟକ ରମେଶ ଚନ୍ଦ୍ର ସାଏ। ଟିକେଟ୍ ନ ମିଳିବା ପରେ ବିଜେଡିର ବେପାଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଥିଲେ। 2019 ମସିହାରେ ବିଜେଡିରୁ ଲଢ଼ିଥିଲେ ରମେଶ ସାଏ। ଏଥର କିନ୍ତୁ ରମେଶଙ୍କ ବଦଳରେ ନଳିନୀ ପ୍ରଧାନଙ୍କୁ ଆଠମଲ୍ଲିକ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ଆଉ ଏଥିରେ ଅସନ୍ତୋଷ ପ୍ରକାଶ କରି ରମେଶ ସାଏ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ବିଜେଡି ଛାଡ଼ିବା ପରେ ସେ ବିଜେପିରେ ମିଶିଛନ୍ତି। Bureau report, news ଓଡ଼ିଶା।
ଏଇଠି କିଛି ଦିନ ତଳେ ମତେ ଓଡ଼ିଶାର ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର ଅନୁଯାୟୀ ମାନେ କହିଲେ ଯେ ବୀର ସୁରେନ୍ଦ୍ର ସାଏ ମଧ୍ୟପ୍ରଦେଶର ଅସିରଗଡ଼ରେ 3 ଦଶକ ଜେଲରେ ଥିଲେ, ଆମେ ତାର ଗୋଟେ ବଡ଼ ମୂର୍ତ୍ତି ବନେଇବା ଦରକାର ଅସିରଗଡ଼ରେ। ମୁଁ ମଧ୍ୟପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି, ସେ ତୁରନ୍ତ ଅର୍ଡର କଲେ, ଅସିରଗଡ଼ରେ ବି ବୀର ସୁରେନ୍ଦ୍ର ସାଏଙ୍କର ଏଠିକାର ଗଣ୍ଡ ସାମ୍ରାଜ୍ୟର ପ୍ରତିଷ୍ଠା ସେଇଠି ହେବ। ମୁଁ ଏବେ ମଧୁ ଗଡ଼ତିଆଙ୍କର ମୂର୍ତ୍ତି ଲୋକାର୍ପିତ କରିବାର ସୌଭାଗ୍ୟ ପାଇଥିଲି ଚୁଚୁମରା ଅଞ୍ଚଳରେ। କରୁଣାକର ନାୟକ ଆମ ଅଞ୍ଚଳର ବୀର ପୁରୁଷ, କୁଲାବୀରର ଜମିଦାର। ଇଏ ସଂଘର୍ଷର ଭୂମି, ତ୍ୟାଗର ଭୂମି। ରମେଶ ସାଏ ସେ ପରିବାରର ଦାୟଦ। ମୁଣ୍ଡ କଟିଯିବ କିନ୍ତୁ ମୁଣ୍ଡ ନଇବ ନାହିଁ କିମ୍ବା ପର ପାଖରେ ବିକ୍ରି ହେବ ନାହିଁ। ମୁଁ ସେଇ ପାଇଁ ଆଜି ଧନ୍ୟବାଦ ଦଉଛି ରମେଶ ବାବୁଙ୍କୁ। ରମେଶ ବାବୁ ପାଖରେ ସୁବିଧା ଥିଲା, କେହି ଜାଣିନଥାନ୍ତେ, ବିରାଡ଼ି ଭଳିଆ କ୍ଷୀରଟି ପିଇ ଦେଇଥାନ୍ତେ। ସିଏ ଶ୍ରେୟସ୍କର ମନେ କଲେ ଯେ ମୁଁ ବୀର ସୁରେନ୍ଦ୍ର ସାଏ ପଥରେ ଯିବି, ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବି ନାହିଁ, ଓଡ଼ିଆ ଅସ୍ମିତା ସାଙ୍ଗରେ ବୁଝାମଣା କରିବି ନାହିଁ। ଏଇ ପାଇଁ ମୁଁ ଆଜି ରାଜନୀତିର ଉପରୁ ଆସିକି ରମେଶ ବାବୁଙ୍କୁ ଧନ୍ୟବାଦ ଦଉଛି ଏ ବଡ଼ ନିଷ୍ପତ୍ତି ପାଇଁ।